ମେଷ ରାଶି, Queen of Cups, Ten of Wands, the Hanged Man। ଅଟକି ହେଇଥିବା କାମ, ଅଟକି ଯାଇଥିବା କାମ ଆଜି ଆଗକୁ ବଢ଼ିବ। ଖୁସି ଉତ୍ସାହ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଦୁର୍ଗା ମାଙ୍କୁ ଋତୁ ଫଳ, ଏହି ସମୟରେ ଯେଉଁ ସବୁ ଫଳ ଆସେ ସେ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ତ ସିଙ୍ଗାର ଦ୍ରବ୍ୟ ଅର୍ପଣ କରିବେ, ନିଜ ଜଣାଶୁଣା ଚିହ୍ନା ମହିଳାମାନଙ୍କୁ ସିଙ୍ଗାର ଦ୍ରବ୍ୟ ଦେବେ, ଆଉ ନିଜେ ମଧ୍ୟ ସୁନ୍ଦର ଭାବରେ ସଜେଇ ହେବେ। କଜଳ, ସିନ୍ଦୁର, ଅଳିତା ଏସବୁ ମଧ୍ୟ ନବରାତ୍ରରେ ଲଗେଇବେ, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମାଙ୍କୁ ଆଜି ବେଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଆପଣଙ୍କର ଆଜି କିଛି ବନ୍ଧନରେ ପଡ଼ିପାରନ୍ତି, କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଧିକା ଅଛି, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କଥାକୁ ନେଇକି କେହି ଆପଣଙ୍କୁ ବିରକ୍ତ କରିପାରନ୍ତି, କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବନି, ସେଥିପାଇଁ କି ରଙ୍ଗ କାମ କରନ୍ତୁ ନାହିଁ, କିମ୍ବା ରଙ୍ଗ କାମ କରିଥିଲେ ଆପଣ ଆଜି କିଛି ରାଇଟ୍ ଯିବାକୁ, ରାଇଟ୍ ସତ ସହିତ ନ୍ୟାୟ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣଙ୍କର ଆଜି କୌଣସି କଥା ଆଜି କିଛି ଅନ୍ୟମାନେ ଆପଣଙ୍କୁ ବ୍ଲେମ୍ କରିବେ, କିଛି କଥା ଆଜି ଲିକ୍ ଆଉଟ୍ ହେବ, କେୟାରଫୁଲ୍ ରୁହନ୍ତୁ। ଝୁଣା ପ୍ରତିଦିନ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ ନବରାତ୍ରରେ। ଘର ଦ୍ୱାର, ଅଫିସ୍, ବିଜନେସ୍ ସ୍ଥଳରେ ଝୁଣା ଭରି ଦିଅନ୍ତୁ, ବାସ୍ନା ଇଏ ବହୁତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ଦୁଂ ଦୁର୍ଗାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, Eight of Cups, Five of Cups, Eight of Pentacles। ଖୁସି ରହିବେ, ଉତ୍ସାହିତ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆଜି କିଛି ଆଗକୁ ନେବ। ବହୁତ ଭଲ ସଣ୍ଡେ ଅଛି। ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ସେତେବେଳେ ମନ୍ତ୍ର ପଢ଼ିବା ପୂର୍ବରୁ ଭୂମିକୁ ଛୁଇଁକି ମଥାରେ ଲଗାନ୍ତୁ, ଓଂ ଇନ୍ଦ୍ରାୟ ନମ କହି କୁହନ୍ତୁ, ତାପରେ ଆପଣ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Five of Wands, Four of Pentacles, the Wheel of Fortune। ଭାଗ୍ୟ ବି ସାଥୀ ଦେବ। ବିଭିନ୍ନ କାମକୁ କରିବେ, ନୂଆ ରୁଟିନ୍, ନୂଆ ଲାଇଫକୁ କିଛି ସଜାଡ଼ିବା ପାଇଁକି ଚାହିଁବେ, ନୂଆ ପ୍ରକାର କରିବା ପାଇଁ ଚାହିଁବେ, ଖୁସି ଉତ୍ସାହିତ ରହିବେ। ପାରିବାରିକ ଲାଇଫରେ ଆଜି ବ୍ୟସ୍ତ ରହିଯିବେ। ଖାଇବା ଖୋଇବା, ଆଜି ରୋଷେଇ ଘରେ ବି ଅଧିକ ଟାଇମ୍ ବି ଦେବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ପ୍ଲସ୍ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ଯେଉଁ ଦିଗରେ ବହୁତ ଇଣ୍ଟରେଷ୍ଟ ଥାଏ, ତାକୁ ବି କରିବେ। ଆଜି ଭଗବାନଙ୍କୁ ନିଜର ଗୋଟେ ବଡ଼ ୱିଶ୍ ଆପଣ ଆଜି ପ୍ରାର୍ଥନା କରିବେ କହିବା ପାଇଁକି, ଆଉ କୁହନ୍ତୁ ମଧ୍ୟ। କୌଣସି ପୁରୁଣା କାମ, ପୁରୁଣା ସିଚୁଏସନ୍ ସହିତ ଆଜି କ୍ଲୋଜ୍ ହେବେ। ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ଝୁଲି ଝୁଲିକି ମନ୍ତ୍ର ଜପ କରିବେ ନାହିଁ। ତା ସହିତ ଆପଣ ଏଇ ନବରାତ୍ରରେ ଚୁଟି କାଟିବେ ନାହିଁ, ନଖ କାଟିବେ ନାହିଁ, ଏସବୁ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ 108 ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Empress, Seven of Cups, Two of Cups। ଆପଣଙ୍କର ଇମୋସନର ଆଜି ମୂଲ୍ୟ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। କାମ ଆଜି ଭଲରେ ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି, ସ୍ପେଶାଲି ତୀର୍ଥ ଜାଗାକୁ ଯିବାର ପସିବିଲିଟି ଅଛି। କୌଣସି କାମ ଆଜି ଭଲରେ ହେଇଯିବ। ଏକ ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମ ଆଜି ଏକ ଟ୍ୱିଷ୍ଟ ନେବ। ଆପଣଙ୍କର ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ମନ୍ତ୍ର ଜପ କରୁଛନ୍ତି, ସ୍ପେଶାଲି ନବରାତ୍ରର ମନ୍ତ୍ର ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରନ୍ତୁ।
ମୁଁ ଏଇ ସମୟରେ ଜପ କରୁଛି ବା ସେଇ ସମୟରେ ହିଁ ମନ୍ତ୍ର ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Wands, Three of Pentacles ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତେ ବି ଷ୍ଟ୍ରଙ୍ଗ ଯେମିତି ବି ହୁଅନ୍ତୁ, ଯାହା ବି ଯେତେ ସ୍କିଲ୍ ଥାଉ, ଯାହା ବି ଥାଉ, ଆପଣଙ୍କର କିଛି ନା କିଛି ଫଲ୍ଟି କେହି ନା କେହି ପଏଣ୍ଟ କରିବେ। ଆପଣ ସମସ୍ତଙ୍କର କରନ୍ତି, କିନ୍ତୁ ଆପଣଙ୍କୁ ତ କେହି କରିବାକୁ ଅଛନ୍ତି। ଆଜି ଆପଣଙ୍କ ଉପରେ ନଜର ଅଛି, କାହାର କିଏ କରିବେ, କିନ୍ତୁ ଆପଣଙ୍କୁ ତାକୁ ଯୁକ୍ତି କରିକି କାଟିଦେବେ, ଆର ତ କିଛି ଆନ୍ସର୍ ବି ନାହିଁ। ସେଥିପାଇଁକି ଆଜି କିଛି ମିଷ୍ଟେକ୍କୁ ସ୍ୱୀକାର କରନ୍ତୁ। କୌଣସି କାମକୁ ନେଇକି ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ, ହେଲ୍ଥର ବି କେୟାର ନିଅନ୍ତୁ, ନିଜକୁ ଚେଞ୍ଜ କରିବେ। ଆଜି ପୂଜା ପାଠ ମନ୍ତ୍ର ତନ୍ତ୍ର ପ୍ରତି ମଧ୍ୟ କିଛି ଆଗ୍ରହ ବି ଆସିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ତା ପୂର୍ବରୁ ଆଚମନ କରନ୍ତୁ, ହାତ ଧୁଅନ୍ତୁ, ତାପରେ ଟିକେ ପାଣି ଦେବୀ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ମା ମୁଁ ତୋର ମନ୍ତ୍ର ଜପ କରୁଛି, ଆଶୀର୍ବାଦ କର କହିକି ମାଆଙ୍କ ପାଖରେ ଟିକେ ଜଳ ବି ଟିକେ ତଳେ ଢାଳି ଦିଅନ୍ତୁ। ଜଳ ତଳେ ପଡ଼ିଲା ଯେଉଁଠି ତଳେ ଫ୍ଲୋରରେ ପକାନ୍ତୁ, ସେ ଜଳକୁ ଟିକେ ମାଟି ସହିତ ଫ୍ଲୋର ସହିତ ସେ ଜଳକୁ ନେଇକି ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hermit card, the Fool card, the Page of Pentacles। ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ବିଜନେସ୍ ଡିଲ୍ ହେଇପାରେ, କାମ ଆଗକୁ ବଢ଼ିବ, ଯାତ୍ରା ଆଜି ଭଲ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ପିଇବା ପାଣି ଏକ ଗ୍ଲାସ୍ ପାଖରେ ରଖିଦିଅନ୍ତୁ, ଠିକ୍ ଆପଣଙ୍କ ପାଖାପାଖି ରଖନ୍ତୁ। ମନ୍ତ୍ର ଜପ କରିସାରିଲା ପରେ, ପୂଜା ସରିଲା ପରେ ଏହି ପାଣିକୁ ପିଇବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ନଡ଼ିଆ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Seven of Pentacle, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି କେବଳ ମନର ବଳ। ଆପଣଙ୍କୁ ଆଜି କେହି ସପୋର୍ଟ କରିବେ ନାହିଁ, କାହାକୁ ଚିଡ଼ି ଦେଇପାରନ୍ତି, ନିଜେ ବି ଚିଡ଼ିବାରେ ଅଛନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କାମରେ ପଶନ୍ତୁ ନାହିଁ। ଆଜି ଛୋଟ ଛୋଟ ବହୁତ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ଆପଣ ଯେତେବେଳେ ପ୍ରସାଦ ଲଗାଉଛନ୍ତି, ପ୍ରତିଦିନ ଲବଙ୍ଗ, ଗୁଜୁରାତି, କ୍ଷୀର, ଗୁଡ଼ ଏତିକ ପକେଇକି ଏକ ପାତ୍ରରେ ରେଗୁଲାର ଆପଣ ଏହାକୁ ପ୍ରସାଦ ଚଢ଼େଇବେ, ଲାଷ୍ଟକୁ ଆପଣ ପିଇବେ, ଅନ୍ୟମାନଙ୍କୁ ବି ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଆଜି ଅଁଳା ଆପଣ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Wands, Knight of Cups, the Knight of Pentacles। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ କିଛି ଚାନ୍ସ ମିଳିବ, ଖୁସି ରହିବେ, ପସନ୍ଦର କାମ ବି ହେଇଯିବ। ଆଜି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କାମ ଆଜି ନୂଆ ରୂପରେ ହେବ। ବହୁତ ବଢ଼ିଆ ସଣ୍ଡେ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ଦେବୀ ମାଙ୍କୁ ଫୁଲ ଅର୍ପଣ କରିବେ, 9ଟା ଫୁଲ, ନହେଲେ ମାଳା ଅର୍ପଣ କରିବେ। ପଦ୍ମ ଫୁଲର ମାଳା, ମନ୍ଦାର ଫୁଲର ମାଳା, ମଲ୍ଲି ଫୁଲ, ସୁଗନ୍ଧ ଫୁଲର ମାଳା ମାଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଫୁଲର ସିଙ୍ଗାର କରିବେ ମାଳା ସହିତ, ପାଦ ପାଇଁକି, ହାତ ପାଇଁକି, ମୁଣ୍ଡର ଚୁଟି ପାଇଁକି ଫୁଲର ସିଙ୍ଗାର ଏସବୁ କରାଯାଇଥାଏ। ମାଙ୍କୁ ମଧ୍ୟ ଏସବୁ ବିଭିନ୍ନ ଛୋଟ ଛୋଟ ମାଳା, ବଡ଼ ମାଳା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କେଶର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, the Queen of Wands, the High Priestess। ଆପଣ ଆଜି ବିଚାର କରିକି ପ୍ଲାନିଂର ସହିତ କାମ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଘର କାମରେ ଆଜି ବ୍ୟସ୍ତ ରହିବେ। କିଛି ସାମାନ କିଣିବେ, ରୋଷେଇବାସ ଆଜି ଖାଇବାକୁ ଦେବାରେ, ଏଇ ପର୍ସନାଲ ୱାର୍କରେ ଆଜି ଆପଣଙ୍କର ସଣ୍ଡେ ସରିଯିବ। ବିଭିନ୍ନ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଚିନ୍ତା କରିବେ ଆଉ ଆପଣ ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଦୁର୍ଗାଙ୍କର ଯନ୍ତ୍ର ଅଛି, ଦୁର୍ଗା ପୂଜା ସମୟରେ ଦୁର୍ଗା ଯନ୍ତ୍ରକୁ ଆୟୁଧ ବି ରଖନ୍ତୁ। ଯେଉଁ କାମ କରୁଛନ୍ତି ସେଇ କାମ ରିଲେଟେଡ଼ ଖାତା ବହି ବି ରଖିକି ମାଆଙ୍କ ପାଖରେ ପୂଜା କରିବେ, ଆଶୀର୍ବାଦ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ card, Justice card, Queen of Pentacles, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କେହି ଲୋକ କିଛି ବ୍ଲେମ୍ କରୁଥିଲେ, ଆଜି ଆଉ କରିବେ ନାହିଁ। ଆପଣଙ୍କର କଥାକୁ ଶୁଣିବେ ସମସ୍ତେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଓଭର ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି, ସୁନ୍ଦର ସଣ୍ଡେ ଅଛି। ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଲାଲ କିମ୍ବା ହଳଦିଆର ଆସନ, ଭେଲଭେଟର ଆସନ ଉପରେ ବସନ୍ତୁ। ଲାଲ ହଳଦିଆର ବସ୍ତ୍ର ବି ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦେବୀ ମାଙ୍କୁ ମଧ୍ୟ ଏହି ରଙ୍ଗର ବସ୍ତ୍ର ବି ଅର୍ପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି, ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁ। ଆପଣ ଆଜି ଯେତେ ବି ଷ୍ଟ୍ରଙ୍ଗ ଯେମିତି ବି ହୁଅନ୍ତୁ, ଯାହା ବି ଯେତେ ସ୍କିଲ୍ ଥାଉ, ଯାହା ବି ଥାଉ, ଆପଣଙ୍କର କିଛି ନା କିଛି ଫଲ୍ଟି କେହି ନା କେହି ପଏଣ୍ଟ କରିବେ, ଆପଣ ନାହିଁ। ଆଜି ସେଇ କଥାକୁ ଭାବିବେ। ହେଲେ ଆପଣ ଆଜି ଖାଦ୍ୟକର ଠିକ୍ ସମୟରେ ଖାଆନ୍ତୁ, କଥାବାର୍ତ୍ତା ଠିକ୍ କରନ୍ତୁ, ଗୋଟିଏ କଥା ଅଲଗା ଉପରେ ସାରିବେ, ଏଇ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆଜି ଫାଇନାନ୍ସକୁ ନେଇକି ବି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସବୁ ଦେବୀମାନଙ୍କର ବୀଜ ମନ୍ତ୍ର, ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ନବରାତ୍ରରେ 108 108 ଥର ପାଠ କରିନିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ମାଙ୍କୁ ଆଜି ବେଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।